ସଡନଲି ଯେତେବେଳେ ଝିଅର ଏକ୍ସପାୟାର୍ଡ଼ ହେଇଗଲା, ତ ଫିଲ୍ମର ମୁଡ଼ଟା ଟିକେ ଇମୋସନାଲ୍ ଆସିଲା ଭାରି। ଷ୍ଟୋରି ଓଭରାଲ୍ ବହୁତ ଭଲ ଅଛି। ଷ୍ଟାର ଆକ୍ଟିଂଟା ମାନେ ଏତେ ବହୁତ ଭଲ ଥିଲା, ବଟ୍ ଯେତେବେଳେ ଷ୍ଟୋରିରେ ବେବି ତାଙ୍କ ଯେଉଁ ଝିଅକୁ ନେଇ ଯେଉଁ ଫିଲ୍ମଟା କ୍ରିଏଟ୍ ହେଇଛି, ତ ସେ ଲଭ୍ ଆଫେକ୍ସନ୍ଟା ଆଉ ଯେଉଁ ମାନେ ବାବା ମାଆଙ୍କର ଗୋଟେ ଝିଅ ପ୍ରତି ଯେଉଁ କେୟାରିଂ ଆଉ ଗୋଟେ ଝିଅର ଯେଉଁ ଫ୍ୟୁଚର୍ ପାଇଁ ଗୋଟେ ଗୋଲ୍ ଆଚିଭ୍ କରିବା ପାଇଁ ଯେଉଁ ଗୋଟେ ମାନେ ଆମ୍ବିସନ୍, ତା ଭିତରେ ଯେତେବେଳେ ଟ୍ରେଜେରୀ ପଳେଇ ଆସିଲା, ସେଗୁଡ଼ାକ ଟିକେ ଫିଲ୍ମଟାକୁ।
କେତେ ରେଟିଂ ଦେବାକୁ ଚାହିଁବେ ଫିଲ୍ମ?
100% ଅଛି।
ଆଚ୍ଛା, ଓଡ଼ିଆ ଦର୍ଶକ।
ମଧୁସ୍ମିତା ମହାନ୍ତି।
କେଉଁ ଫିଲ୍ମ ମ୍ୟାଡ଼ାମ୍ ଦେଖିବାକୁ ଆସିଥିଲେ?
ରାକେଟ୍।
ରାକେଟ୍ କେମିତି ଲାଗିଲା ଫିଲ୍ମଟା?
ଷ୍ଟୋରି ବହୁତ ଭଲ ଥିଲା। ଗୋଟେ ଫ୍ୟାମିଲି ଭିତରେ ଗୋଟେ ଲଭ୍ ଆଫେକ୍ସନ୍କୁ ନେଇକରି ଫିଲ୍ମଟା ହେଇଥିଲା। ଗୋଟେ ଝିଅର କେମିତି ବାପା ମାଆଙ୍କ ପ୍ରତି ଗୋଟେ ମାନେ ଲଭ୍ ଆଫେକ୍ସନ୍ ଥିଲା ଆଉ ତା'ର କେୟାରିଂ କେମିତି ଥିଲା। ବଟ୍ ସଡନଲି ଯେତେବେଳେ ଝିଅର ଏକ୍ସପାୟାର୍ଡ଼ ହେଇଗଲା, ତ ଫିଲ୍ମର ମୁଡ଼ଟା ଟିକେ ଇମୋସନାଲ୍ ଆସିଲା ଭାରି। ଷ୍ଟୋରି ଓଭରାଲ୍ ବହୁତ ଭଲ ଅଛି।
ତ ଦେଖିକି କେତେ ଇମୋସନାଲ ହେଲେ କି?
ହଁ, ଇମୋସନାଲ୍ ତ ବହୁତ ଲାଗିଲା, କାହିଁକିନା ଗୋଟେ ଲଭ୍ ଆଫେକ୍ସନ୍ ବଣ୍ଡିଙ୍ଗ ଭିତରେ ଯେତେବେଳେ ଗୋଟେ ସଡନଲି ଗୋଟେ ଟ୍ରାଜେଡ଼ି ସିନ୍ ସୃଷ୍ଟି ହେଲା, ତ ଅବଭିୟସଲି ମାନେ ଗୋଟେ ସ୍ୟାଡ଼ନେସ୍ ତ ସିଓର ଆସିଲା ଆଉ ମାନେ ଏଇଟା ଗୋଟେ ହାର୍ଟ ଫିଲିଂ ଗୋଟେ ଅଲଗା ପ୍ରକାର ଆସିଲା।
ଆଚ୍ଛା, କିଏ କିଏ ଆସିଥିଲେ ଫିଲ୍ମ ଦେଖିବା ପାଇଁ?
ଫିଲ୍ମ ଦେଖିବା ପାଇଁ ତ ଆମର ଟୋଟାଲ୍ ଷ୍ଟାଫ୍ ଆସିଛନ୍ତି, ଦେନ୍ ଆମେ ହଜବେଣ୍ଡ ୱାଇଫ୍ ଆସିଛୁ।
ଷ୍ଟାର କାଷ୍ଟ କଣ ଆକ୍ଟିଂ କେମିତି ଲାଗିଲା?
ଷ୍ଟାର ଆକ୍ଟିଂଟା ମାନେ ଏତେ ବହୁତ ଭଲ ଥିଲା, ବଟ୍ ଯେତେବେଳେ ଷ୍ଟୋରିରେ ବେବି ତାଙ୍କ ଯେଉଁ ଝିଅକୁ ନେଇ ଯେଉଁ ଫିଲ୍ମଟା କ୍ରିଏଟ୍ ହେଇଛି, ତ ସେ ଲଭ୍ ଆଫେକ୍ସନ୍ଟା ଆଉ ଯେଉଁ ମାନେ ବାବା ମାଆଙ୍କର ଗୋଟେ ଝିଅ ପ୍ରତି ଯେଉଁ କେୟାରିଂ ଆଉ ଗୋଟେ ଝିଅର ଯେଉଁ ଫ୍ୟୁଚର୍ ପାଇଁ ଗୋଟେ ଗୋଲ୍ ଆଚିଭ୍ କରିବା ପାଇଁ ଯେଉଁ ଗୋଟେ ମାନେ ଆମ୍ବିସନ୍, ତା ଭିତରେ ଯେତେବେଳେ ଟ୍ରେଜେରୀ ପଳେଇ ଆସିଲା, ସେଗୁଡ଼ାକ ଟିକେ ଫିଲ୍ମଟାକୁ।
କେତେ ରେଟିଂ ଦେବାକୁ ଚାହିଁବେ ଫିଲ୍ମ?
100% ଅଛି।
ଆଚ୍ଛା, ଓଡ଼ିଆ ଦର୍ଶକମାନେ ଏଇ ଫିଲ୍ମରୁ କ'ଣ ଶିଖିବାକୁ ପାଇବେ?
ତ ମୁଁ ଫିଲ୍ମ ଏଣ୍ଡିଙ୍ଗ ଯାଏଁ ଦେଖିନି, ତ ଇଣ୍ଟରଭାଲ୍ ବି ହେଇନି, ତ ଯେତିକି ମାନେ କ୍ରସ୍ କରି ଆସିଛି ସେତିକି ଓଭରାଲରେ ମୁଁ କହୁଛି। ଏଣ୍ଡିଙ୍ଗ ପରେ ମୁଁ କହିପାରିବି କ'ଣ।
ଆଚ୍ଛା, ଓଡ଼ିଆ ଫିଲ୍ମ ସମସ୍ତେ କୁହନ୍ତି ଓଡ଼ିଆ ଫିଲ୍ମ କପି ହୁଏ, ତ ଆପଣଙ୍କୁ ଏ ଫିଲ୍ମ ଦେଖିଲା ପରେ କ'ଣ ଲାଗୁଛି?
ନା, କିଛି ନାହିଁ, ବହୁତ ଲର୍ଣ୍ଣିଂ ଅଛି। ଦେନ୍ ଫିଲ୍ମଟାକୁ ଆମେ ଯେଉଁ ୱେରେ ଦେଖିବା, ତ ଆମେ ପଜିଟିଭ୍ ନେଗେଟିଭ୍ ଜିନିଷ ସବୁ ଜିନିଷରେ କ୍ରିଏଟ୍ ହେଉଛି। ତ ଆମେ ପଜିଟିଭ୍ ଥିଙ୍ଗ ନେଇ ଦେଖିଲେ ଗୋଟେ ପଜିଟିଭ୍ ଥିଙ୍ଗ ଗେନ୍ କରିବା, ଆଉ ନେଗେଟିଭ୍ ଥିଙ୍ଗ ନେଇ ଦେଖିଲେ ନେଗେଟିଭ୍ ଥିଙ୍ଗ ଗେନ୍ କରିବା। ବଟ୍ ଏତେ ତ ଗୋଟେ ଓନ୍ଲି ମାନେ ଗୋଟେ ଫ୍ୟାମିଲିକି ବେସ୍ କରି ନେଇଛି, ଆଉ ଗୋଟେ ଫ୍ରେଣ୍ଡ ସର୍କଲ୍ ଭିତରେ କେମିତି ବଣ୍ଡିଙ୍ଗ ଅଛି, ଗୋଟେ ଫ୍ରେଣ୍ଡ ଗୋଟେ ଫ୍ରେଣ୍ଡ ପାଇଁ କେତେ ଭଲ ପାଇବା ରହିଛି, ତ ସେଇଟାକୁ ନେଇକି ଫିଲ୍ମଟା କ୍ରିଏଟ୍ ହେଇଛି।